ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଭାରତ ବିଷୟରେ କିଛି ପ୍ରଶ୍ନ ପଚାରିବି। ବହୁତ ସହଜ କ୍ୱେଶ୍ଚନ୍ ରହିବ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ କ'ଣ କରିବେ? ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ତଳେ ଦିଆଯାଇଥିବା ଲାଲ କଲର ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଆସୁଥିବା ବେଲ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଗୋଟିଏ କଥା, ମୁଁ ପଛ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ ଆପଣମାନେ କମେଣ୍ଟ ଦେବା ପାଇଁ, କିନ୍ତୁ ସେଇ ଭିତରୁ ଜଣେ ସଠିକ ଉତ୍ତର ଦେଇଛନ୍ତି। ପ୍ରଶ୍ନର ନାମ ଥିଲା, ପୁରୀକୁ କି କ୍ଷେତ୍ର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଦେଇଛନ୍ତି ପ୍ରଦୀପ ବରାଳ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ କରିବେ। ଆଉ ଯଦି ଅଧିକ ସମୟ ଚାହାନ୍ତି, ଭିଡ଼ିଓକୁ ପୋଷ୍ଟ କରି ମଧ୍ୟ କମେଣ୍ଟ କରିପାରିବେ। ତାହେଲେ ବର୍ତ୍ତମାନ ସମୟ ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କୋଲକାତା। କୋଲକାତା ହେଉଛି ଭାରତର ସବୁଠୁ ବଡ଼ ସହର। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ମାଟି ତଳେ ଟ୍ରେନ୍ କେବେ ଓ କୋଉଠି ଚାଲିଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ତାହେଲେ ବର୍ତ୍ତମାନ ପାଇଁ ସମୟ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କୋଲକାତା। ଅକ୍ଟୋବର 21, 1984 ମସିହାରେ ହୋଇଥିଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ପ୍ରଥମ ଥର ପାଇଁ ଅନ୍ତରୀକ୍ଷକୁ ଯାଇଥିବା ଭାରତୀୟ କିଏ ଓ କେବେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଯଦି ଜାଣିଥାନ୍ତି, ତାହେଲେ କମେଣ୍ଟ କରିବେ। ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ରାକେଶ ଶର୍ମା। ଏପ୍ରିଲ ମାସ 13 ତାରିଖ 1984 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ଯାଇଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ତ ଫ୍ରେଣ୍ଡସ୍, ଏଇଟା ସହଜ କ୍ୱେଶ୍ଚନ ରହୁଛି। ଆପଣମାନେ ଚାହିଁଲେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି, ତାହେଲେ ଦେଖିନେବା। ବର୍ତ୍ତମାନ ପାଇଁ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରାମର ନାମ କ'ଣ? ପ୍ରଶ୍ନଟି ଆଉଥରେ କହିଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରାମର ନାମ କ'ଣ? ତ ଫ୍ରେଣ୍ଡସ୍, ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିବେ, ଆମ ପ୍ରଧାନମନ୍ତ୍ରୀଙ୍କ ଗ୍ରାମର ନାମ କ'ଣ? ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଆମର ସଠିକ ଉତ୍ତର ହେଉଛି ବଡ଼ଗାଁଓ। ବଡ଼ଗାଁଓ ହେଉଛି ନରେନ୍ଦ୍ର ମୋଦିଙ୍କର ଗ୍ରାମର ନାମ। ଜୟ ଯବାନ ଜୟ କିଷାନ କିଏ କହିଥିଲେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ହେବ। ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି। ଆଉ ଯିଏ ୟାର ସଠିକ ଉତ୍ତର ଦେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାମ ଦେଇଦେବି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଆସିଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।